ଯେ ରାଜଭବନରୁ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ କନ୍ଧମାଳ ଅଭିମୁଖେ ଯିବେ। ଆଜି ତିନୋଟି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତ ଗତକାଲିଠାରୁ ଭୁବନେଶ୍ୱରରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତିରେ ରୋଡ ଶୋ କରିଥିଲେ ଜନପଥରେ, ଯେଉଁଠି ଜନସମୁଦ୍ର ବା ଜନସମାଗମ ଦେଖିବାକୁ ମିଳିଥିଲା। ଏହାପରେ ରାତ୍ରି ଯାପନ କରିଥିଲେ ରାଜଭବନରେ। ତେବେ ରାତ୍ରି ଯାପନ ପରେ ସକାଳୁ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇଥିବା ସୂଚନା ରହିଛି ଏବଂ ଏହାପରେ ମୋଦି ବାହାରିଛନ୍ତି କନ୍ଧମାଳ ଅଭିମୁଖେ। ତ ଆଜି ବଲାଙ୍ଗୀର ଓ ବରଗଡ଼ରେ ମଧ୍ୟ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଯେ କହିପାରିବା ଏଥର ପଶ୍ଚିମ ଓଡ଼ିଶାରେ ମୋଦିଙ୍କର ଏକ ବିରାଟ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେ ସାମିଲ ହେବେ ଆଉ ଉଦ୍ବୋଧନ ଦେବେ। ତ ଏବେ ଭୁବନେଶ୍ୱର ରାଜଭବନରୁ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରକେଟ୍ ସହ ବାହାରୁଛନ୍ତି। ଯଦି ଆପଣ ଚିତ୍ର ଦେଖିପାରୁଥିବେ ଯେ ଅପେକ୍ଷା କରି ରହିଥିଲେ କିଛି ଲୋକ ଯେ କେତେବେଳେ ମୋଦି ବାହାରିବେ ରାଜଭବନରୁ ଆଉ ପୁଣି ଥରେ ଗତକାଲି ପରି ତାଙ୍କର ଟିକିଏ ଝଲକଟେ ପାଇବେ। ତେବେ ଏହାରି ଭିତରେ ମୋଦି ରାଜଭବନରୁ ବାହାରିଛନ୍ତି। ହୁଏତ ସମୟରେ କିଛିଟା ପରିବର୍ତ୍ତନ ହୋଇଥିଲା, ଯାହା ଆମ ପ୍ରତିନିଧି ଅନୁଜ ସୂଚନା ଦେଉଥିଲେ। ତ ରାଜଭବନରୁ ବାହାରି ସିଧା କନ୍ଧମାଳ ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ, ସେଠାରେ କାର୍ଯ୍ୟକ୍ରମରେ ସାମିଲ ହେବେ। ତ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଗତ ଥର ମୋଦିଙ୍କର ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏଥର ଭୁବନେଶ୍ୱର ପରେ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ଏବେ ଭୁବନେଶ୍ୱରରୁ ବାହାରୁଛନ୍ତି, ପ୍ରଥମେ କନ୍ଧମାଳ, ତାପରେ ବଲାଙ୍ଗୀର କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣ ବଲାଙ୍ଗୀରରେ ମୋଦିଙ୍କ ଗସ୍ତକୁ ନେଇ କେଉଁଭଳି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯଦି କହିବା ମୋଦିଙ୍କ ଗସ୍ତକୁ ନିଶ୍ଚିତ ଭାବରେ କେବଳ ଦଳୀୟ କର୍ମୀ କିମ୍ବା ଦଳୀୟ ନେତା ନୁହେଁ, ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହର ସହିତ ସ୍ୱତଃପ୍ରବୃତ୍ତ ଭାବେ ଯୋଉ ଜାଗାରେ ହେବ ବଲାଙ୍ଗୀର ପଥରଚେପା ପଡ଼ିଆକୁ ଲୋକମାନେ ଆସୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯଦି କହିବା, ଗତ ଥର 2019 ନିର୍ବାଚନରେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ସମସ୍ତ ସାଂସଦ ପ୍ରାର୍ଥୀ ବିଜେପିରୁ ନିର୍ବାଚିତ ହୋଇଥିଲେ, ତାହେଲେ ଆପଣ ଜାଣିପାରୁଥିବେ ଯେ ପଶ୍ଚିମ ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ମୋଦିର ଲହରଟା ବର୍ତ୍ତମାନ ପର୍ଯ୍ୟନ୍ତ ବରକରାର ରହିଛି। କାରଣ ଏଥର ମଧ୍ୟ ମୋଦି ଯେତେବେଳେ ଆସୁଛନ୍ତି ବା ପଶ୍ଚିମ ଓଡ଼ିଶା ଯେତେବେଳେ ବିଜେପିର ଫୋକସ ରହିଛି, ବିଜେଡିର ମଧ୍ୟ ସେଇ ପଶ୍ଚିମ ଓଡ଼ିଶା ଫୋକସ ରହିଛି, ସେହି ସମୟରେ ମୋଦିଙ୍କର ଗସ୍ତ ନିଶ୍ଚିତ ଭାବରେ ସାଧାରଣ କର୍ମୀ କୁହନ୍ତୁ, ଦଳୀୟ କର୍ମୀ ଏବଂ ସାଧାରଣ ଜନତା ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ ଯୋଉ ପଥରଚେପା ପଡ଼ିଆ ରହିଛି ସେଇ ଜାଗାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ଆସୁଛନ୍ତି, ମିଡିଆ ପର୍ସନ କୁହନ୍ତୁ କିମ୍ବା ଯେଉଁମାନେ ଆସୁଛନ୍ତି, ତାଙ୍କର ବ୍ୟାଗ ଗୁଡ଼ିକ ସ୍କାନ କରାଯାଉଛି, ସମସ୍ତ ଜିନିଷ ତନ୍ନ ତନ୍ନ କରିକି ଯାଞ୍ଚ କରିକି ଛଡାଯାଉଛି ଏବଂ ପାଖାପାଖି 22 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ଏସପି, ଡିଏସପି ର୍ୟାଙ୍କର ବିଭିନ୍ନ ଅଫିସର ଅଛନ୍ତି, ଆଇଜି ଖୋଦ୍ ଏଠି ଉପସ୍ଥିତ ରହିକି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଯେହେତୁ ଏଇଟା ଦଳୀୟ କାର୍ଯ୍ୟକ୍ରମ, ତ ନିଶ୍ଚିତ ଭାବରେ ସୁରକ୍ଷା କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟକ୍ରମ ହେଇପାରିବ, ଶାନ୍ତି ଶୃଙ୍ଖଳା ଦିଗଟିକୁ, ସୁରକ୍ଷା ଦିଗଟିକୁ ପୋଲିସ ଭଲ ଭାବରେ ଯାଞ୍ଚ କରିକି ଦେଖୁଛି। ଅନ୍ୟପକ୍ଷେ ତାଙ୍କର ଏସପିଜିର ଯୋଉ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ତାଙ୍କର ଷ୍ଟେଜ ହେଲା, ବିଭିନ୍ନ ଜାଗା ସେମାନେ ମଧ୍ୟ ଯାଞ୍ଚ କରିକି ସେମାନେ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥା ରଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଆଜି ବଲାଙ୍ଗୀର ଯେତେବେଳେ ସେ ମୋଦିଙ୍କର ଗସ୍ତ ହେଉଛି ବା ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ସାଂସଦୀୟ କ୍ଷେତ୍ର ବଲାଙ୍ଗୀର ସୋନପୁରର ଯେତିକି ବିଧାୟକ ପ୍ରାର୍ଥୀ କୁହନ୍ତୁ, ସାଂସଦ ପ୍ରାର୍ଥୀ, ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ସଙ୍ଗୀତା କୁମାରୀ ସିଂହ, ସମସ୍ତେ ଏହି ଜାଗାରେ ମହଜୁଦ ରହିବେ ଏବଂ ମୋଦିଙ୍କର ଯୋଉ ବାର୍ତ୍ତାଟି ବା ମୋଦିଙ୍କର ଯୋଉ ଭାଷଣଟି ରହିଛି, ଆପଣ ଦେଖନ୍ତୁ ଯେତେବେଳେ ସମସ୍ତେ ଜଗି ରହିଛନ୍ତି ଯେ ମୋଦି ଆସିକି ଏଇଠି କଣ କହୁଛନ୍ତି। କାରଣ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ସିଟ୍ରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତ ସେହି ସମୟରେ ସେହି ଯେତେବେଳେ ବିଜେପିର ପ୍ରାର୍ଥୀ ସେହି ଜାଗାରେ ଉଠୁଛନ୍ତି, ତାଙ୍କର ଯୋଉ ବାକ୍ୟ ବା ତାଙ୍କର ଉଦ୍ବୋଧନ କେତେ ଲୋକଙ୍କୁ ସାହାଯ୍ୟ କରିବ ବା କେତେ ତାଙ୍କର ଭାଷଣ କାମ କରିବ, ତାହା ଉପରେ ଦେଖିବାକୁ ରହିଲା। ଅନ୍ୟପକ୍ଷେ ଆପଣ ଯଦି କହିବେ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ଦଳୀୟ କର୍ମୀ ସକାଳୁ ଆସିକି ସେମାନେ ମୋଦିଙ୍କର 12ଟା ପରେ କାର୍ଯ୍ୟକ୍ରମ ରହିଥିବା ବେଳେ ସକାଳୁ ଆସିକି ସେମାନେ ମୋଦିଙ୍କୁ ଦେଖିବା ପାଇଁ, ମୋଦିର ଝଲକ ପାଇଁ ସେମାନେ ଭିଡ଼ ଲଗେଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରହିଛି। ସବୁ ଆପଣ ମିଡିଆ ପର୍ସନ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଦଳୀୟ କର୍ମୀ କୁହନ୍ତୁ, ସମସ୍ତଙ୍କର କଡ଼ାକଡ଼ି ଯାଞ୍ଚ କରିକି ଭିତରକୁ ଛଡ଼ାଯାଉଛି। ଏବଂ ପଲିଟିକାଲ ଦୃଷ୍ଟିରୁ କହିଲେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟର ବିଜେଡି ସରକାର କୁହନ୍ତୁ କିମ୍ବା କେନ୍ଦ୍ରର ବିଜେପି, ସମସ୍ତଙ୍କ ନଜର ରହିଛି ଯେ କିଭଳି ଭାବେ ପଶ୍ଚିମ ଓଡ଼ିଶାରେ ସେମାନେ ଅଧିକରୁ ଅଧିକ ସିଟ୍ ବିଧାନସଭାରେ ହଉ କିମ୍ବା ଲୋକସଭା ପାଇଁ ହଉ ସେମାନେ କିଭଳି ଭାବେ ହାତେଇବେ ଏବଂ ସେଇ ଦିଗରେ ନେଇକି ସେମାନେ ବିଭିନ୍ନ ସମୟରେ ଲୋକଙ୍କୁ କିଭଳି ଭାବେ ଭୋଟରକୁ ଆକୃଷ୍ଟ କରିବେ ସେଥିପ୍ରତି ସେମାନେ ନଜର ରହିଛନ୍ତି। ଆସନ୍ତା ଯେହେତୁ 20 ମେରେ ବଲାଙ୍ଗୀରରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ରହିଛି, ତ ସେହି ନିର୍ବାଚନକୁ ନଜରରେ ରଖିକରି ମୋଦିଙ୍କର ଏହି ଯୋଉ ଗସ୍ତଟି କେତେ ଫଳପ୍ରଦ ହେବା ତାହା ଆଗାମୀ ଦିନରେ ହିଁ କହିହେବ।
ନିହାତି ରୂପେ ଜ୍ୟୋତ୍ସ୍ନା, ତ ମୋଦି ଆଜି କ'ଣ ଉଦ୍ବୋଧନ ଦେଉଛନ୍ତି ବଲାଙ୍ଗୀରରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Utkal hospital.
Utkal Hospital, bringing world-class healthcare to Odisha.